ତ୍ରିଭୁବନର ପାଳକ ଭଗବାନ ଶିବ, ମଙ୍ଗଳମୟ ଶଙ୍କର ସିଏ। ସରିଛି ଶିବଙ୍କର ମହାମିଳନର ପର୍ବ। ସରିଛି ଦେବଦମ୍ପତିଙ୍କ ବାହାଘର। ଜନ୍ମ ଜନ୍ମର ସାଥୀ ଶିବ-ପାର୍ବତୀ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖରରେ ଦୁଲୁକୁଛି ସାରା ପରିବେଶ। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହ ବିବାହ ପାଇଁ ବରବେଶରେ ବାହାରିଥିଲେ। ବାଜା ବାଣ ରୋଷଣୀରେ ବରଯାତ୍ରୀଙ୍କୁ ନେଇ ବରବେଶରେ ଏକ ସୁସଜ୍ଜିତ ବିମାନରେ ବସି କନ୍ୟା ଘରକୁ ବାହାରିଥିଲେ ମହାଦେବ। ମାତା ପାର୍ବତୀଙ୍କୁ ନିଜର ଜୀବନସାଥୀ ଭାବେ ଗ୍ରହଣ କରିବା ପାଇଁ ବାହା ବେଦୀରେ ବସିଥିଲେ ଭୋଳା ବାବା। ମା ପାର୍ବତୀଙ୍କ ହାତ ଧରିଥିଲେ ଦେବଦେବ ମହାଦେବ। ଏ ଦୃଶ୍ୟ ହେଉଛି ୟୁନିଟ୍ 3 ଅଞ୍ଚଳ ପ୍ରେସ୍ କଲୋନୀର ରାଧାକୃଷ୍ଣ ମନ୍ଦିର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଠାରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଆଉ ଶୁକ୍ରବାର ରାତି ଶନିବାର ପାହାନ୍ତିର ମାହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବ ଜଗତ ଜନନୀ ମାତା ପାର୍ବତୀଙ୍କ ସହ ହାତ ଗଣ୍ଠି ପଡ଼ିଛି।
ମୋ ନାଁ ସୁକାନ୍ତ କୁମାର ଲେଙ୍କା। ଆମ ଘର ଅରଡ଼ ଆଉ ପୋଷ୍ଟ ଶଙ୍କତରା, ଡିଷ୍ଟ୍ରିକ୍ଟ କଟକ। ଆମର ଏ ବର୍ଷ ପ୍ରଥମ ବର୍ଷ କରି ଶିବ ବିବାହ ଅନୁଷ୍ଠିତ କରୁଛୁ, ଯେଉଁଟାକି ଏଠି କିଛି ଆଗରୁ ସେମିତି ହେଉନଥିଲା, କିନ୍ତୁ ଏଥରକ ପ୍ରଥମ ଥରକ ଆମେ କ'ଣ ସବୁ ପିଲାମାନେ ବସିକି ସମସ୍ତଙ୍କ ସହଯୋଗରେ ଏଥରକ କରିଛୁ ଆଉ ବହୁତ ଆନନ୍ଦ ଉଲ୍ଲାସରେ ହେଉଛି, ଯେମିତି ହେବା କଥା ପାରମ୍ପରିକ ଅନୁସାରେ ଆଉ ସମୟ ନନାମାନଙ୍କ ସମୟ ନିର୍ଘଣ୍ଟ ଅନୁସାରେ ଚାଲିଛି।
ଆଚ୍ଛା, ଆପଣ କ'ଣ ପୁଅ ପକ୍ଷ ନା ଝିଅ ପକ୍ଷ?
ମୁଁ ପୁଅ ପକ୍ଷ।
ପୁଅ ପକ୍ଷ।
ଆଜ୍ଞା।
ଆଉ ଝିଅ ପକ୍ଷର କିଏ ଅଛନ୍ତି?
ଝିଅ ପକ୍ଷ ସେ ଅଛନ୍ତି, ସେ ବର୍ତ୍ତମାନ ପ୍ରସେସନରେ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କଲୋନୀ ଭିତରେ, ଖାସ କରିକି ଭୁବନେଶ୍ୱର ଏମିତି ଗୋଟେ ଏଇ ଯେଉଁ 3 ନମ୍ବର କଲୋନୀ ଭିତରେ ଏଇ ଯେଉଁ ପୂଜା କରିବାକୁ କ'ଣ କେମିତି ମନ ବଳିଲା, କାହିଁକି ଇଚ୍ଛା କଲେ?
କିଛି ନାହିଁ, ଏଠି ସମସ୍ତଙ୍କ ସହଯୋଗରେ ଠାକୁରଙ୍କ ଜାଗାଟା, ତେଣୁକରି ସମସ୍ତେ ବସିକି ସହଯୋଗ କଲେ ଗୋଟେ କାମ କରିବା, କାମ କରିବା। ସେଠୁ ଗଲା ଆଲୋଚନା କଲେ, ଆଲୋଚନା କରି ହଁ ଠିକ୍ ଅଛି, ଗୋଟେ ସମସ୍ତଙ୍କ ଇଚ୍ଛା ରହିଲା ହଁ କରିବା, ସେ ସମସ୍ତ ସହଯୋଗରେ ଚାଲିଲା, ଆସିକି ଚାଲୁଛି। ଆମର ତ ଡିମାଣ୍ଡ କିଛି ନାହିଁ, କାହିଁକିନା ଆମେ ଠାକୁରଙ୍କ ପାଖରେ ଶରଣ ପଶୁଛୁ। କାହିଁକିନା ଯେହେତୁ ପ୍ରଥମ ଥରକ କରୁଛୁ, ତେଣୁକରି ନିଶ୍ଚିତ ଭୁଲ ଭାଲ କିଛି ଥାଇପାରେ କି କହିହେବନି, କି ମାନେ ଜାଣିଥର କି ଅଜାଣତରେ ହଉ ଭୁଲ ହେଉଥିବ, ତେଣୁକରି ସେ ବାବଦରେ କିଛି ନାହିଁ। ଆମକୁ ନନା ଯାହା ନିର୍ଦ୍ଦେଶ ଦେଇଛନ୍ତି ଏଇ ବାଟରେ କରିବା, ଏମିତି କରିବା, ଆମେ ସେମିତି ବି କରୁଛୁ। ଆମର କାଲି ବର୍ଧରା ଯାଇଥିଲେ, ତାପରେ ଆଜି ଆମର 7ଟା ପରେ ଆଳତି, ଭଗବାନଙ୍କ ଆଳତି ସରିଲା ପରେ ଆମର ପ୍ରସେସନ୍ ଆରମ୍ଭ ହେଲା। ପ୍ରସେସନ୍ ବର୍ତ୍ତମାନ ବି ସେଟା ଚାଲିଛି। ଆମର 11ଟା ବେଳେ ସମୟ ଅଛି, ଯେଉଁଟାକି ଇଏ ବିବାହର ପାଇଁ ନୀତି ସମୟ ନିର୍ଗଣ କରାଯାଇଛି। ତା ସହିତ ଭୋଜି ଭାତର ଇଏ ଅଛି। ସମସ୍ତଙ୍କର ଆନନ୍ଦ ଉତ୍ସାହ ତ ଆପଣ ଦେଖୁଥିବେ ଆସି କେତେ ସବୁ ଆନନ୍ଦ ଅଛନ୍ତି ସମସ୍ତେ, କଲୋନୀବାସୀ, ବସ୍ତିବାସୀ, ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାରି ଖୁସି ଅଛନ୍ତି।
ପ୍ରଥମ ଥର ପାଇଁ ଏଠାରେ ଶିବ ବିବାହ ଅନୁଷ୍ଠିତ ହେଉଥିବାରୁ ମନ୍ଦିରରେ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ବିବାହ ନିମନ୍ତେ ଲଗ୍ନ ଚିତାଉ, ଥାଳ ଉଠା ବର ପିତା ଓ କନ୍ୟା ପିତା ପକ୍ଷରୁ ସମ୍ପନ୍ନ ହୋଇଛି।
ତାହା ସହ ପୀଠରେ ଥିବା ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ନିମନ୍ତେ ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଏଠାରେ ଏକ ଶୋଭାଯାତ୍ରା ବାହାରିଥିଲା। ଆକର୍ଷଣୀୟ ଆଲୋକ ସଜ୍ଜା ସହ ନୃତ୍ୟ ଗୀତର ତାଳେ ତାଳେ ଉତ୍ସବ ମୁଖର ହୋଇଉଠିଥିଲା ମାହୋଲ।
ଆଉ ଆଜି ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କର ବିବାହ ଏଇ ପ୍ରେସ୍ କଲୋନୀ ମନ୍ଦିରରେ ଅନୁଷ୍ଠିତ ହେଉଛି, ରାଧାକୃଷ୍ଣ ମନ୍ଦିରରେ। ଆଜି ଏଇ ବିବାହ, ଶିବ ବିବାହ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ବହୁତ ପୂର୍ବରୁ ଏଇ ମାନେ ଏଇ ଉତ୍ସବ ଅନୁଷ୍ଠିତ କରିବା ପାଇଁ, କିନ୍ତୁ ହେଇପାରୁନଥିଲା। ସେଥିପାଇଁ ଏଥର ପ୍ରଥମ ଥର ହେଉଛି ଆଉ ସମସ୍ତେ ବହୁତ ଖୁସି। ଆଉ ଆମେ ଶିବ ବିବାହରେ ଆମେ ଝିଅ ତରଫରୁ କର୍ତ୍ତା କର୍ତ୍ରୀ ହେଇଛୁ, ଆମେ ବାପା ମା' ହେଇ ଏଇ ପୂଜା କରୁଛୁ। ସେଥିପାଇଁ ସମସ୍ତେ ବହୁତ, ଏଇ ବାସିନ୍ଦାମାନେ ବହୁତ ଖୁସି, ଏଇ ପ୍ରେସ୍ କଲୋନୀ ବାସିନ୍ଦାମାନେ ବହୁତ ଖୁସି। ସେଥିପାଇଁ ଆଉ ସମସ୍ତଙ୍କୁ ମୁଁ ଏହି ପୂଜାରେ ସ୍ୱାଗତ ଜଣାଉଛି। ସମସ୍ତେ ଭଲରେ ଭଲରେ ଏଇ ବିବାହରେ ସାମିଲ ହୋଇ ଏଇ କାର୍ଯ୍ୟକ୍ରମକୁ ବହୁତ ଭଲ, ମାନେ ବହୁତ ଭଲ ମାନେ ଇଏ କରିଥିବାରୁ ଆମେ ବହୁତ ଖୁସି ଆଉ ସମସ୍ତେ ଏଇ ବାସିନ୍ଦାରେ ବି ବହୁତ ଖୁସି। ଭାବିଲେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ମାନେ ଏମିତି ଗୋଟେ ସୁଯୋଗ ମୋତେ ମିଳିବ। ଆଉ ମୋତେ ଯେତେବେଳେ ସୁଯୋଗ ମିଳିଲା, ମୋତେ ଯେତେବେଳେ କହିଲେ ତୁମେ ଦୁଇ ଜଣ ବାପା ମା' ହୋଇ ପୂଜା ମାନେ ଝିଅ ତରଫରୁ ବିବାହ କରିବ, ମୁଁ ବହୁତ ଖୁସି ହୋଇଥିଲି। ଭାଗ୍ୟ ମାନେ ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ। ଆଉ ଆମେ ଦୁଇ ଜଣ ବହୁତ ଖୁସି ହେଇଥିଲୁ ଆଉ ବହୁତ ଖୁସିରେ ଆମେ ରାଜି ହୋଇଯାଇଥିଲୁ।
ପୁଅ ପକ୍ଷରୁ କିଛି ଡିମାଣ୍ଡ ହେଇଛି?
ନା, କିଛି ଡିମାଣ୍ଡ ହେଇନି କି ଆମେ କିଛି ମାନେ ଡିମାଣ୍ଡ ଏଥିରେ କିଛି ଆସିବନି, କେଉଁ ଡିମାଣ୍ଡ ଦିଆଯିବନି କି ମୁଁ ତ ଡିମାଣ୍ଡ ବିରୋଧରେ, ଡିମାଣ୍ଡ ନେବୁନି କି ଡିମାଣ୍ଡ ଦେବୁନି। ଆଉ ମୋ ସମୁଦି ସମୁଦିନୀ ବହୁତ ଭଲ, ସେ ଡିମାଣ୍ଡ କିଛି କରିନାହାନ୍ତି। ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସି ଆଉ ଆନନ୍ଦରେ ଏ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଆଉ ଆମେ ସମସ୍ତେ ମିଶି ନିଶ୍ଚୟ ଭାବେ ଏ ବିବାହକୁ ବହୁତ ମାନେ ଭଲରେ ଆଗେଇ ନେବୁ ଆଉ ଭଲରେ ଭଲରେ ହେଇଯିବ ଏଇ ଶୁଭ କାର୍ଯ୍ୟ।
ସିଦ୍ଧେଶ୍ୱରା, ଓಂ ଶ୍ରୀ ସିଦ୍ଧେଶ୍ୱରାୟ ନମ। ଆମର ପ୍ରେସ୍ କଲୋନୀ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଶୀତଳ ଷଷ୍ଠୀ ବା ଶିବ ବିବାହ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ସେଥିପାଇଁ ଏଠି ଗୋଟେ ଖୁସି ଆଉ ଆନନ୍ଦର ମାହୋଲ ଖେଳିଯାଇଛି, ଯାହାଦ୍ୱାରା ଆମେ କେବେ ବି ଏ ପରିସ୍ଥିତିର ସାମ୍ନା କରିନଥିଲୁ କି ଏବେ କେବେ ଏଠି ଶିବ ବିବାହ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଏଠାରେ ଶିବ ବିବାହ ଅନୁଷ୍ଠିତ ହେଉଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆମ କଲୋନୀର ବାସିନ୍ଦା ବ୍ରତ ପାଳନ କଲା ଭଳି କରିଛନ୍ତି। ଆଉ ଆମର ଏଇଠି ଭାଇ ଭାଉଜ ହେଇଛନ୍ତି ଝିଅ ଘରବାଲା, ଆଉ ଆମର ବି ଜ୍ୱାଇଁ ଅଛନ୍ତି, ସିଏ ହେଇଛନ୍ତି ପୁଅ ଘରବାଲା। ଆଉ ବହୁତ ଖୁସିର ଲାଗୁଛି। ଠାକୁରଙ୍କର ଏ ଯେଉଁ ମାନବ ଲୀଳାଖେଳା ଗୋଟେ ମଣିଷ ସମାଜ ପ୍ରତି ଗୋଟେ ବହୁତ ପ୍ରକାର ବହୁତ ଆଦର୍ଶ ହେଇଥାଏ। କାରଣ ବିବାହ ଉତ୍ସବରେ ଯେଉଁ ଦେବା ନେବା, ଆପଣ ଟିକେ ଜଷ୍ଟ ଆଗରୁ କହିଲେ ଯେ ଯୌତୁକ ନେବା, ଠାକୁର କ'ଣ ଯୌତୁକ ନିଅନ୍ତି? ତେଣୁ ଠାକୁର ତ ଯୌତୁକ ବିରୋଧୀ। ତେଣୁ ଏ କଥାଟା ଆମର ସମସ୍ତ ମାନବ ସମାଜ ଉପରେ ପ୍ରଭାବ ପକାଇବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି।
ଆଜି ଯେଉଁ ଜିନିଷଟା ହେଇଛି, ଏଇଟା ଏ ନୂଆ ହେଇଛି। ଯେଉଁ ଜିନିଷଟା ଭାରି ଦେଖିଲେ ଭାରି ଆନନ୍ଦ ଲାଗୁଛି। ଏ ଜିନିଷଟା ଏଇଠି ହେଇପାରିଲା। ଏ ଜାଗା ଏତେ ବଡ଼ ଜାଗା, ୟାର ଏତେ ମାହାତ୍ମ୍ୟ ଅଛି। ଏ ଆସି ଶିବ ବିବାହ ପାର୍ବତୀ ବିବାହରେ ପହଞ୍ଚିଲାଣି। ମାନେ କେତେ ୟାର ଡେଭଲପ୍ ହେଉଛି କହିହେବନି, ଯାହାକି ଏ ଜାଗାର କିଛି ମାହାତ୍ମ୍ୟ ଅଛି। ତେଣୁ ଏସବୁ ଦେଖି ଭାରି ଆନନ୍ଦ ଲାଗୁଛି। ଏ ଶିବ ବିବାହଟି ଯେଉଁ ପ୍ରକାର ଜାକଜମକରେ ହେଉଛି, ଭାରି ବହୁତ ଦେଖି ମୁଁ ଆନନ୍ଦ ଲାଗିଲା। ଯାହା ହଉ, ଏ ଜାଗାରେ ଏମିତି ହେଇପାରିଛି ବୋଲି ମୁଁ ଭାରି ଖୁସି। ଏ ବର୍ଷ ଆରମ୍ଭ ହେଲା, ତେଣୁ ଇଏ ଏମିତି କଣ୍ଟିନ୍ୟୁ କରିବ, ଆହୁରି କ'ଣ ହେବ କହିହେବନି।
ନିଷ୍ଠା ଭାବ ଭକ୍ତି ମଧ୍ୟରେ ଧରାପୃଷ୍ଠରେ ମାନବୀୟ ରୀତିନୀତିରେ ଦେବ ବିବାହର ଏହି ନିଆରା ପର୍ବ ପରିବେଶକୁ ଆନନ୍ଦମୟ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।